ଗୋଟେ ଖରାପ ଅଭ୍ୟାସ ଥିଲା। କାଳୁ କାଉ ଅହରହ ପାନ ଖାଉଥିଲା ଆଉ ପାନ ଖାଇକି ପାନ ଛେପକୁ ଜଙ୍ଗଲର ପ୍ରତ୍ୟେକ ଜାଗାରେ ପକଉଥିଲା। କାଳୁ କାଉର ଏମିତି ଖରାପ ଅଭ୍ୟାସ ଲାଗି ଚଢ଼େଇମାନେ କାଳୁ କାଉ ଉପରେ ବହୁତ ରାଗି ଯାଇଥାନ୍ତି। ଏମିତିରେ ତ ଜଙ୍ଗଲରେ ରଜ ପର୍ବ ଚାଲିଥିଲା, ସେଥିଲାଗି ଟିକି ଚଢ଼େଇ ତା ଘରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଗାଜର ହାଲୁଆ ତିଆରି କରିଥିଲା।
ଗାଜର ହାଲୁଆ ତ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ଗଲେ ମୋ ସାଙ୍ଗ ମିଠୁ ଶୁଆ ଆଉ ବଣ୍ଟି ପାରାକୁ ଡାକି ଗାଜର ହାଲୁଆ ଖାଇବାକୁ ଦେବି।
ଏମିତି କହୁଥିବା ସମୟରେ ଉପରେ କାଳୁ କାଉ ଉଡ଼ିକି ଯାଉଥିଲା। କାଳୁ କାଉ ତା ପାନ ଛେପ ତଳକୁ ପକେଇଲା ଆଉ ତା ପାନ ଛେପ ଯାଇକି ଟିକି ଚଢ଼େଇର ଗାଜର ହାଲୁଆ ଉପରେ ପଡ଼ିଗଲା।
ଆରେ, ଏ ଦୁଷ୍ଟ କାଉ ତ ମୋ ଗାଜର ହାଲୁଆ ଉପରେ ପାନ ଛେପ ପକେଇଦେଲା। ଏ କାଉର ଏ ଖରାପ ଅଭ୍ୟାସ ଦିନ ପରେ ଦିନ ବଢିବାରେ ଲାଗିଛି। ନାଇଁ ନାଇଁ, ଏ କାଳୁ କାଉର କିଛି ନା କିଛି କରିବାକୁ ପଡିବ, ନହେଲେ ଇଏ ତ ପାନ ଛେପ ପକେଇ ପକେଇ ଆମ ଜଙ୍ଗଲ ସୌନ୍ଦର୍ଯ୍ୟତା ପୁରା ଖରାପ କରିଦବ।
କିଛି ସମୟ ପରେ ଟିକି ଚଢ଼େଇର ଘରକୁ ବଣ୍ଟି ପାରା ଆଉ ମିଠୁ ଶୁଆ ଖାଇବାକୁ ଆସନ୍ତି।
ଆରେ ଟିକି ଚଢ଼େଇ, କୁଆଡେ ଗଲୁ? ଜଲ୍ଦି ଜଲ୍ଦି ଆସେ, ତ ଗାଜର ହାଲୁଆ ନେଇକି ଆସିଲୁ। ଆମେ ଦି ଜଣ ଗାଜର ହାଲୁଆ ଖାଇବାକୁ ଆସିଲୁଣୁ। ମିଠୁ ଶୁଆ, କଣ ବା କରିବି କହ? ମୁଁ ତମ ଦୁଇ ଜଣଙ୍କ ପାଇଁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଗାଜର ହାଲୁଆ ତିଆରି କରି ରଖିଥିଲି, ହେଲେ ସେ ଦୁଷ୍ଟ କାଉ ଉପରୁ ଥାଇ ପାନ ଛେପ ପକେଇଦେଲା। ସେଥିଲାଗି ମତେ ସେ ଗାଜର ହାଲୁଆକୁ ପକେଇବାକୁ ପଡିଲା।
ଖାଦ୍ୟ ଉପରେ ମଧ୍ୟ ପାନ ଛେପ ପକେଇ ଦଉଛି। ନାଇଁ ନାଇଁ, ଆମେ ତିନି ଜଣ ଯାଇ ତାକୁ ବୁଝେଇବାକୁ ପଡିବ।
ତିନି ଜଣ କାଳୁ କାଉକୁ ବୁଝେଇବାକୁ ଯାଆନ୍ତି।
ବୁଝିଲ କାଳୁ ଭାଇ, ଦିନ ପରେ ଦିନ ତମର ଏ ଖରାପ ଅଭ୍ୟାସ ବଢିବାରେ ଲାଗିଛି। ଆଜି ତ ତମେ ମୋ ଗାଜର ହାଲୁଆ ଉପରେ ପାନ ଛେପ ପକେଇ ଦେଇ ଆସିଲ। ତମର ଏ ଖରାପ ଅଭ୍ୟାସ ତମକୁ ଛାଡିବାକୁ ପଡିବ, ନହେଲେ ଜମା ଠିକ ହବ ନାହିଁ।
କଣ ହେଲା? କଣ ଜମା ଠିକ ହବ ନାହିଁ? କଣ ଧମକଉଛୁ ନା କଣ? ଆରେ, ମୋ ପଇସା, ମୋ ଇଚ୍ଛା, ମୁଁ ପାନ ଖାଇଲି କି ଯାହା ଖାଇଲି, ତମର ସେଥିରେ କଣ ଅଛି? ମୁଁ ପାନ ଖାଇକି ଯୋଉଠି ଇଚ୍ଛା ସେଇଠି ପାନ ଛେପ ପକେଇବି। ତମେ ମାନେ କହିବାକୁ ମତେ କିଏ?
କାଳୁ କାଉ ଏମିତି କହୁ କହୁ ତା ମୁହଁରୁ ପାନ ଛେପ ଯାଇ ବଣ୍ଟି ପାରା ଉପରେ ପଡ଼ିଯାଏ।
ଏ ଦୁଷ୍ଟ କାଉ, ତୁ ତ ମୋ ଉପରେ ପାନ ଛେପ ପକେଇଦେଲୁଣୁ। ମୁଁ ତ ଆଜି ତତେ ଜମା ଛାଡ଼ିବିନି।
ବଣ୍ଟି ପାରା କାଳୁ କାଉକୁ ମାରିବାକୁ ଯାଉଥିଲା କି ଟିକି ଚଢ଼େଇ ବଣ୍ଟି ପାରାକୁ ଅଟକେଇ ଦେଲା।
ରହିଯାଅ ପାରା ଭାଇ, ଆମେ ଝଗଡ଼ା କରିବାକୁ ଆସିନଥିଲେ, ବରଂ କାଉ ଭାଇକି ବୁଝେଇବାକୁ ଆସିଥିଲେ।
ଚାଲିଯାଅ ଚାଲିଯାଅ, ତମେ ଏତେ ମତେ ବୁଝାଅନି, ବୁଝିଲ? ମୁଁ ଭଲ ବୁଝିଛି। ମୁଁ ପାନ ଖାଇବା କଥା ଖାଇବି। ଏ ଜଙ୍ଗଲରେ ଏମିତି କେହି ବି ନାହାନ୍ତି ଯିଏକି ମତେ ପାନ ଖାଇବାରୁ ବଞ୍ଚେଇ ପାରିବେ।
ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ। ଗୋଟିଏ ଦିନ କାଳୁ କାଉ କୋଇଲିର ଦୋକାନକୁ ଫଳ କିଣିବାକୁ ଯାଇଥିଲା। କାଳୁ କାଉ ପଛେ ପଛେ ଚିଲ ମଧ୍ୟ କୋଇଲିର ଦୋକାନକୁ ଫଳ କିଣିବାକୁ ଆସିଲା। ଚିଲ କାଳୁ କାଉ ପଛରେ ଠିଆ ହୋଇ ଫଳ କିଣିବା ପାଇଁ ଅପେକ୍ଷା କଲା।
ଆରେ କୋଇଲି, ଶୀଘ୍ର ଶୀଘ୍ର ମତେ 2 କିଲୋ ସେଉ ଦେଲୁ। ମୁଁ ଆଜି ମୋ ଶ୍ୱଶୁର ଘରକୁ ଯିବି। ଆଜି ବା ଶେଷ ରଜ, ଶ୍ୱଶୁର ମତେ ଫୋନ କରି ଡାକିଛି। ଶୀଘ୍ର ଶୀଘ୍ର ଫଳ 2 କିଲୋ ପୁରେଇ ଦେଲୁ।
କାଳୁ କାଉ ତ ଜମା ପଛକୁ ଦେଖିନଥିଲା। ଏମିତି କହୁ କହୁ କାଳୁ କାଉ ପଛକୁ ପାନ ଛେପ ପକେଇଦେଲା ଆଉ ସେ ପାନ ଛେପ ଯାଇ ଚିଲର ମୁହଁରେ ପଡ଼ିଗଲା, ଯାହା ଫଳରେ ଚିଲ ତ ବହୁତ ରାଗିଗଲା।
ଆରେ ଏ ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ପୁଣି ମୋ ଉପରୁ ପାନ ଛେପ ପକେଇବୁ? ତତେ ତ ଆଜି ମୁଁ ଜମା ଛାଡ଼ିବିନି। ଆରେ ଆରେ ଚିଲ ଭାଇ, ତମେ ପଛରେ ଅଛ, ମୁଁ ତ ତମକୁ ଜମା ଦେଖିନଥିଲି। ମୋର ବହୁତ ବଡ ଭୁଲ ହେଇଗଲା ଚିଲ ଭାଇ, ମତେ ଛାଡ଼ି ଦିଅ।
କାଳୁ କାଉ ଯେତେ ନେଉରା ହେଲେ ମଧ୍ୟ ଚିଲ କାଳୁ କାଉର ଗୋଟେ ବି ହେଲେ କଥା ଶୁଣେ ନାହିଁ ଆଉ କାଳୁ କାଉକୁ ମାରିବାକୁ ଲାଗେ। ସେଇ ସମୟରେ ଟିକି ଚଢ଼େଇ, ବଣ୍ଟି ପାରା ଆଉ ମିଠୁ ଶୁଆ ମଧ୍ୟ ଆସିକି ପହଞ୍ଚନ୍ତି।
ଆରେ କିଏ କୋଉଠି ଅଛ, ମତେ ଚିଲ ଠାରୁ ବଞ୍ଚେଇ ଦିଅ। ମୁଁ ତମକୁ କଥା ଦଉଛି, ଆଉ କେବେ ବି ଜଙ୍ଗଲରେ ପାନ ଖାଇ ଛେପ ପକେଇବି ନାହିଁ। ହେଲେ ଆଜି ଗୋଟିଏ ଦିନ ମତେ ଚିଲ ଠାରୁ ବଞ୍ଚେଇ ଦିଅ।
ଟିକି ଚଢ଼େଇ ଚିଲକୁ ନେହୁରା ହୁଏ କି କାଳୁ କାଉକୁ ଛାଡ଼ିଦେବା ପାଇଁ, ଟିକି ଚଢ଼େଇ କହିବା କାରଣରୁ ଚିଲ କାଳୁ କାଉକୁ ଛାଡ଼ିଦିଏ।
ତୋର ତ ଭାଗ୍ୟ ଭଲ କି ତୋ ସାଙ୍ଗମାନେ ଆସି ଠିକ ସମୟରେ ପହଞ୍ଚିଗଲେ, ନହେଲେ ତତେ ମୁଁ ଖୁମ୍ପି ଖୁମ୍ପି ତୋ ଜୀବନ ନେଇଯାଇଥାନ୍ତି।
ଏମିତି କହି ଚିଲ ସେଠାରୁ ଚାଲିଯାଏ। କାଳୁ କାଉକୁ ତ ଆଜି ଦ୍ୱିତୀୟ ଜୀବନ ମିଳିଯାଇଥିଲା। କାଳୁ କାଉ ତା ଭୁଲ ମଧ୍ୟ ବୁଝିପାରିଥିଲା।
ବୁଝିଲୁ କାଳୁ ଭାଇ, ଜଙ୍ଗଲର ସବୁ ଚଢ଼େଇ ପାରା ନୁହଁ କି ତତେ ଛାଡ଼ିଦେବେ। ଆଜି ଯଦି ଆମେ ଠିକ ସମୟ ନ ପହଞ୍ଚିଥାନ୍ତୁ, ତାହେଲେ ଚିଲ ତ ତତେ ଜୀବନରୁ ମାରି ଦେଇଥାନ୍ତା। ହଁ ରେ ସାଙ୍ଗମାନେ, ମୁଁ ମୋ ଭୁଲ ବୁଝିପାରିଛି। ଆଜି ତ ମୁଁ ଦ୍ୱିତୀୟ ଜୀବନ ପାଇଛି। ମତେ କ୍ଷମା କରିଦିଅ ସାଙ୍ଗମାନେ, ଆଜିଠାରୁ ମୁଁ ଆଉ ପାନ ଖାଇବିନି।
କାଳୁ କାଉକୁ ସମସ୍ତେ କ୍ଷମା କରିଦିଅନ୍ତି। ସେଇଦିନ ଠାରୁ କାଳୁ କାଉ ଆଉ ଜଙ୍ଗଲରେ ପାନ ଖାଇ ଛେପ ପକଉନଥିଲା। ଦୂର ଏକ ଜଙ୍ଗଲର ଗୋଟିଏ ଗଛ ଡାଳ ଉପରେ ଟିକି ଚଢ଼େଇ ତା ସ୍ୱାମୀ ସହିତ ଗୋଟେ ବସା ତିଆରି କରି ରହୁଥିଲା। ଟିକି ଚଢ଼େଇ କିଛି ଦିନ ପୂର୍ବରୁ ଗୋଟେ ଅଣ୍ଡା ଦେଇଥିଲା। ସେଥିଲାଗି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସି ଥିଲେ ଆଉ ସେ ଅଣ୍ଡାର ଭଲ ଭାବରେ ଯତ୍ନ ନେଉଥିଲେ।
ବୁଝିଲ ଟିକି ଚଢ଼େଇ, ତମେ ଅଣ୍ଡା ଛାଡ଼ି କୋଉଠି ଯିବ ନାହିଁ। ମୁଁ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଯାଇ କିଛି ମିଠା ମିଠା ଫଳ ନେଇ ଆସୁଛି, ତାପରେ ଆମେ ଦୁହେଁ ମିଶିକି ଖାଇବା।
ହଉ ରଘୁ ଚଢ଼େଇ, ହେଲେ ତମେ ଶୀଘ୍ର ଫେରି ଆସିବ, ନହେଲେ ତମେ ତ ଜାଣିଛ ଆମ ଜଙ୍ଗଲରେ କେତେ ଦୁଷ୍ଟ ଚଢ଼େଇମାନେ ରହୁଛନ୍ତି। ମତେ ଏକଲା ଦେଖି ସେ ମୋ ପାଖରୁ ଆମ ଅଣ୍ଡାକୁ ଛଡ଼େଇ ନେଇଯିବେ।
ହଁ ହଁ ଟିକି ଚଢ଼େଇ, ତମେ ଚିନ୍ତା କରନି, ମୁଁ ସଙ୍ଗେ ସଙ୍ଗେ ଯାଇ ଫେରି ଆସିବି।
ଏମିତି କହି ରଘୁ ଚଢ଼େଇ ଜଙ୍ଗଲକୁ ଫଳ ଆଣିବାକୁ ଚାଲିଯାଏ। ଏପଟେ ଟିକି ଚଢ଼େଇ ତା ଅଣ୍ଡାକୁ ଦେଖି ବହୁତ ଖୁସି ହେଉଥାଏ ଆଉ ତା ଅଣ୍ଡା ସହିତ କଥା ହେଉଥାଏ।
ଯଦି ମୋ ଅଣ୍ଡାରୁ ଗୋଟେ ପୁଅ ବାହାରିବ, ତାହେଲେ ମୁଁ ତାର ନାଁ ରାଜୁ ଦେବି, ଆଉ ଯଦି ଝିଅ ବାହାରିବ, ତାହେଲେ ମୁଁ ତା ନାଁ ମିକି ଦେବି।
ଏମିତି ଭାବରେ ଟିକି ଚଢ଼େଇ ତା ଅଣ୍ଡା ସହିତ କଥା ହେଉଥିଲା ଆଉ ବହୁତ ଖୁସି ହେଉଥିଲା କି ସେଇ ସମୟରେ ଟିକି ଚଢ଼େଇକୁ କିଛି ଶବ୍ଦ ଶୁଭିଲା। ଟିକି ଚଢ଼େଇ ବୁଲିକି ଚାହିଁଲା ତ ଗୋଟିଏ ଦୁଷ୍ଟ ଚିଲ ଚଢ଼େଇମାନଙ୍କୁ ଆକ୍ରମଣ କରୁଛି। ଏମିତି ସବୁ ଦେଖି ସଙ୍ଗେ ସଙ୍ଗେ ଟିକି ଚଢ଼େଇ ତା ଅଣ୍ଡାକୁ ଧରି ସେ ବସାରେ ଲୁଚିଗଲା ଆଉ ସେ ଦୁଷ୍ଟ ଚିଲ ଗୋଟେ ଚଢ଼େଇକୁ ଧରି ତା ଭୋଜନ କରିବାକୁ ନେଇଗଲା। ଆଉ କିଛି ସମୟ ପରେ ରଘୁ ଚଢ଼େଇ ମିଠା ମିଠା ଫଳ ଧରିକି ତା ଘରକୁ ଫେରିଲା। ଟିକି ଚଢ଼େଇ ତା ସ୍ୱାମୀକୁ ଘଟିଥିବା ସବୁ ଘଟଣା ବିଷୟରେ କହିଲା।
ହଇଟି ଶୁଣୁଛ ରଘୁ ଚଢ଼େଇ, ଆଜି ପୁଣି ଥରେ ସେ ଦୁଷ୍ଟ ଚିଲ ଆମ ଜଙ୍ଗଲକୁ ଆକ୍ରମଣ କରିବାକୁ ଆସିଥିଲା ଆଉ ସେ ଗୋଟେ ଚଢ଼େଇକୁ ଧରି ନେଇଗଲା। ଭାଗ୍ୟ ଭଲ ମୁଁ ମୋ ଅଣ୍ଡାକୁ ଧରି ବସାରେ ଲୁଚି ଯାଇଥିଲି, ନହେଲେ ତ ସେ ଦୁଷ୍ଟ ଚିଲ ମୋ ସହିତ ଆମ ଅଣ୍ଡାକୁ ଧରି ନେଇ ଯାଇଥାନ୍ତା।
ହଁ ଟିକି ଚଢ଼େଇ, ସେ ଦୁଷ୍ଟ ଚିଲ ଲାଗି ମତେ ବି ମଧ୍ୟ ବହୁତ ଚିନ୍ତା ଲାଗିଲାଣି। ନାଇଁ, ଆମେ ଆଉ ଏଠି ରହିଲେ ହବ ନାହିଁ, ଆମକୁ ଆମ ବସା ବଦଳେଇବାକୁ ପଡ଼ିବ।
ହଁ, ମୁଁ ତ ସେଇ କଥା କହୁଛି। ଆମେ ଗୋଟେ କାମ କରିବା, ଆମେ ଏଇ ପାଖ ନଦୀ କୂଳରେ ଗୋଟେ ବସା ତିଆରି କରି ରହିବା। ସେଠି ତ ସେ ଦୁଷ୍ଟ ଚିଲ ଜମା ଯାଉନି, ଆମେ ସେଠି ଆରାମସେ ରହିପାରିବା ଆଉ ସେ ଦୁଷ୍ଟ ଚିଲର ଆମକୁ ଭୟ ରହିବ ନାହିଁ।
ହଁ ଟିକି ଚଢ଼େଇ, ତମେ ଠିକ କଥା କହିଛ। ହେଲେ ଆମ ଅଣ୍ଡାକୁ ଛାଡ଼ି ଆମେ ଯେ ବସା ତିଆରି କରିବାକୁ କେମିତି ଯିବା?
ଆମେ ଗୋଟେ କାମ କରିବା, ଆମ ଅଣ୍ଡାକୁ ଏଇ ବସାରେ ଲୁଚେଇ ଦେଇକି ଯିବା ଆଉ ବସା ତିଆରି ହେବା ପରେ ମୁଁ ଆସି ମୋ ଅଣ୍ଡାକୁ ନେଇଯିବି।
ହଁ ଟିକି ଚଢ଼େଇ, ତମେ ଠିକ କଥା କହିଛ। ନାଇଁ, ଆଉ ଆମେ ଡେରି କରିବା ନାହିଁ। କାଲି ହିଁ ନଦୀ କୂଳ ପାଖରେ ଥିବା ସେ ଗଛ ଉପରେ ଗୋଟେ ବସା ତିଆରି କରିବା ଆଉ ସେଇଠି ହିଁ ଆମେ ରହିବା।
ଏମିତି ଦେଖୁ ଦେଖୁ ସେ ରାତି ପାହି ତା ପରଦିନ ସକାଳ ହୋଇଯାଇଥିଲା ଆଉ ଟିକି ଚଢ଼େଇ ତା ଅଣ୍ଡାଟିକୁ ବସାରେ ଲୁଚେଇ ଦେଲା ଆଉ ତା ସ୍ୱାମୀ ସହିତ ନଦୀ କୂଳକୁ ଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ନଦୀ କୂଳର ଗୋଟେ ଗଛ ଉପରେ ବସା ତିଆରି କରିଥାନ୍ତି। ଆଉ ଏପଟେ ସେଇ ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଆଉ ସୁନ୍ଦରୀ କାଉ ବୁଲି ବୁଲି ଚଢ଼େଇମାନଙ୍କ ଅଣ୍ଡା ଖୋଜୁଥାନ୍ତି।
ବୁଝିଲ କାଳୁ କାଉ, ବୁଲି ବୁଲି ମୋ ଡେଣା କଣ ହେଇଗଲାଣି, ହେଲେ ଗୋଟେ ଅଣ୍ଡା ପାଉନାହାନ୍ତି। ଦେଖ ବା, କୋଉଠି ଗୋଟେ ଅଣ୍ଡା ଥିବ, ଆମେ ସେ ଅଣ୍ଡାକୁ ନେଇ ଆମ୍ଲେଟ କରି ଖାଇବା।
ହଁ ସୁନ୍ଦରୀ କାଉ, ମତେ ବି ମଧ୍ୟ ବହୁତ ଭୋକ ଲାଗିଲାଣି ଆଉ ଅଣ୍ଡା ଆମ୍ଲେଟ ଖାଇବାକୁ ବହୁତ ଇଚ୍ଛା ହଉଛି। ଚାଲ ଆମେ ଟିକେ ଭଲସେ ଖୋଜିବା, ଆମକୁ ନିଶ୍ଚୟ ଗୋଟେ ଅଣ୍ଡା ମିଳିଯିବ।
କାଳୁ କାଉ, ଦେଖ ତ, ସେଠି ଗୋଟେ ଖାଲି ବସା ଅଛି। ଚାଲନି ସେ ବସା ଭିତରେ ଟିକେ ଖୋଜିକି ଆସିବା।
ଏହାପରେ ସେ ଦୁଇ ଜଣ ଟିକି ଚଢ଼େଇର ବସା ପାଖକୁ ଯାଆନ୍ତି ଆଉ ଟିକି ଚଢ଼େଇ ବସାରେ ଅଣ୍ଡା ଖୋଜିବାକୁ ଲାଗନ୍ତି। ଆଉ ସୁନ୍ଦରୀ କାଉର ନଜର ଟିକି ଚଢ଼େଇର ଅଣ୍ଡା ଉପରେ ପଡ଼ିଲା।
କାଳୁ କାଉ, ଦେଖ ତ, ଏଠି କୌଣସି ଚଢ଼େଇ ତା ଅଣ୍ଡାକୁ ଲୁଚେଇ ଦେଇ ଯାଇଛି। ଚାଲ ଆମେ ଅଣ୍ଡାକୁ ନେଇ ଘରକୁ ପଳେଇବା ଆଉ ଏ ଅଣ୍ଡାକୁ ଆମ୍ଲେଟ କରି ଖାଇବା।
ଏହାପରେ ସେ ଦୁଇ ଜଣ ଟିକି ଚଢ଼େଇର ଅଣ୍ଡାକୁ ଧରି ତାଙ୍କ ଘରକୁ ଚାଲିଯାଆନ୍ତି। ଏପଟେ ଟିକି ଚଢ଼େଇ ଆଉ ରଘୁ ଚଢ଼େଇ ମିଶି ଗୋଟେ ସୁନ୍ଦର ବସା ତିଆରି କରିଦେଇଥାନ୍ତି।
ଟିକି ଚଢ଼େଇ, ବହୁତ ସମୟ ହେଇଗଲାଣି ଆଉ ଆମ ବସା ମଧ୍ୟ ପ୍ରସ୍ତୁତି ହୋଇଯାଇଛି। ଯାଅ, ସଙ୍ଗେ ସଙ୍ଗେ ଯାଇ ଆମ ଅଣ୍ଡାକୁ ନେଇ ଆସ।
ସଙ୍ଗେ ସଙ୍ଗେ ଟିକି ଚଢ଼େଇ ତା ଅଣ୍ଡା ଆଣିବାକୁ ଜଙ୍ଗଲ ଭିତରକୁ ଗଲା। କିଛି ସମୟ ପରେ ତା ବସା ପାଖରେ ପହଞ୍ଚି ଟିକି ଚଢ଼େଇ ତା ଅଣ୍ଡା ଖୋଜିବାକୁ ଲାଗିଲା। ହେଲେ ଟିକି ଚଢ଼େଇକୁ ତ ତା ଅଣ୍ଡା ମିଳିଲା ନାହିଁ।
ଆରେ, ମୋ ଅଣ୍ଡାକୁ ତ ମୁଁ ଲୁଚେଇ ଯାଇଥିଲି, ହେଲେ ମୋ ଅଣ୍ଡାକୁ କିଏ ନେଇଗଲା? ହେ ଭଗବାନ, ଲାଗୁଛି ସେ ଦୁଷ୍ଟ ଚିଲ ବୋଧେ ମୋ ଅଣ୍ଡାକୁ ଚୋରି କରି ନେଇଯାଇଛି। କେତେ ଦିନ ପରେ ମୁଁ ଗୋଟେ ଅଣ୍ଡା ଦେଇଥିଲି, ଆଉ କିଛି ଦିନ ପରେ ମୋ ଅଣ୍ଡାରୁ ଗୋଟେ ଛୁଆ ବାହାରିଥାନ୍ତା। ହେଲେ ସେ ଦୁଷ୍ଟ ଚିଲ ମୋ ଅଣ୍ଡାକୁ ନେଇ ଖାଇଗଲା। ହେ ଭଗବାନ, କାହିଁକି ମତେ ଏତେ କଷ୍ଟ ଦଉଛ?
ଟିକି ଚଢ଼େଇ ବହୁତ କାନ୍ଦିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ ଯାଇ ତା ସ୍ୱାମୀକୁ କାନ୍ଦି କାନ୍ଦି ସବୁ କଥା କହିଲା।
ମୁଁ ଜାଣିଥିଲି ଟିକି ଚଢ଼େଇ, ସେ ଦୁଷ୍ଟ ଚିଲ ଏମିତି ହିଁ କରିବ। ଆମ ଖୁସିକୁ ଆମ ପାଖରୁ ଛଡ଼େଇ ନେଇଗଲା। ତମେ ଆଉ କାନ୍ଦନି, ଯାହା ତ ହବାର କଥା ହେଇଗଲା, ଆଉ ଯେ କାନ୍ଦିଲେ କି ଲାଭ?
ହେଲେ ଟିକି ଚଢ଼େଇର ମନ ବୁଝୁନଥାଏ। ବିଚାରୀ କାନ୍ଦି କାନ୍ଦି ତା ଅବସ୍ଥା ଖରାପ କରିଦେଇଥାଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା।
ବୁଝିଲ କାଳୁ କାଉ, ବହୁତ ଦିନ ହେଇଯିବ ଆଉ ଅଣ୍ଡା ଖାଇବାକୁ ମିଳୁନାହିଁ। ଚାଲୁନା ଆମେ ଟିକେ ଜଙ୍ଗଲକୁ ଯାଇ ଅଣ୍ଡା ଖୋଜି ଆସିବା। ଯଦି କାହାର ଅଣ୍ଡା ମିଳିଗଲା, ତାହେଲେ ତାରି ଅଣ୍ଡାକୁ ଆଣି ଆମେ ପୁଣି ଥରେ ଆମ୍ଲେଟ କରି ଖାଇବା।
ହଁ ସୁନ୍ଦରୀ କାଉ, ମତେ ବି ଅଣ୍ଡା ଆମ୍ଲେଟ ଖାଇବାକୁ ବହୁତ ଇଚ୍ଛା ହେଲାଣି। ଚାଲ ଆମେ ପୁଣି ଥରେ ଚଢ଼େଇମାନଙ୍କ ଅଣ୍ଡା ଚୋରି କରି ଆଣିବା ଆଉ ତାଙ୍କରି ଅଣ୍ଡାରେ ଆମ୍ଲେଟ କରି ଖାଇବା।
ପୁଣି ଥରେ ସେ ଦୁଇ ଜଣ ଜଙ୍ଗଲକୁ ଅଣ୍ଡା ଚୋରି କରିବାକୁ ଯାଆନ୍ତି। ହେଲେ ସେମାନେ ବହୁତ ସମୟ ଖୋଜିବା ପରେ ମଧ୍ୟ ତାଙ୍କୁ ଗୋଟେ ଅଣ୍ଡା ମିଳେ ନାହିଁ।
ବୁଝିଲ ସୁନ୍ଦରୀ କାଉ, ଲାଗୁଛି ଆଜି ଅଣ୍ଡା ଆମ୍ଲେଟ ଖାଇବାକୁ ମିଳିବ ନାହିଁ। କୌଣସି ଚଢ଼େଇ ତ ଅଣ୍ଡା ଦେଇନାହାନ୍ତି। ଚାଲ ଆମେ ଘରକୁ ପଳେଇବା ଆଉ ସେ ଶୁଖିଲା ଦାନାକୁ ଖାଇ ଆଜି ଦିନକଟା କାଟିଦବା।
ମନ ଦୁଃଖ କରି ସେ ଦୁଇ ଜଣ ଘରକୁ ଫେରୁଥିଲେ କି ସେଇ ସମୟରେ ସୁନ୍ଦରୀ କାଉର ନଜର ଗୋଟିଏ ବଡ଼ ଅଣ୍ଡା ଉପରେ ପଡ଼ିଲା।
କାଳୁ କାଉ, ଦେଖ ତ, ସେଠି ଗୋଟେ ବଡ଼ ଅଣ୍ଡାଟେ ଅଛି। ଲାଗୁଛି ଏ ଅଣ୍ଡାଟି ଗୋଟେ ବଡ଼ ଚଢ଼େଇର ଅଟେ, ସେଥିଲାଗି ତ ଏତେ ବଡ଼ ଅଣ୍ଡା ହେଇଛି। ଚାଲ ଆମେ ଏଇ ଅଣ୍ଡାକୁ ଚୋରି କରି ନେଇଯିବା ଆଉ ଏଇଥିରେ ଆମ୍ଲେଟ କଲେ ଆମେ ଦୁଇ ଜଣ ପେଟ ଭରିକି ଖାଇପାରିବା।
ଆରେ ନାଇଁ ନାଇଁ ସୁନ୍ଦରୀ କାଉ, ସେ ଅଣ୍ଡାଟି ଆଉ କାହାର ବୋଧେ, ଚଢ଼େଇର ନୁହେଁ। କାରଣ ଚଢ଼େଇ ମାନେ ଏତେ ବଡ଼ ବଡ଼ ଅଣ୍ଡା ଦିଅନ୍ତି ନାହିଁ।
ଓହୋ କାଳୁ କାଉ, ତମେ ଏତେ ଡରୁଛ କଣ ପାଇଁ? ସେ ଅଣ୍ଡା ଯାହା ହେଇଥାଉ, ଆମର କଣ ଅଛି ଯେ? ଚାଲ ଆମେ ସେ ଅଣ୍ଡାକୁ ଚୋରି କରି ନେଇ ଆମ୍ଲେଟ କରି ଖାଇଦବା।
ଏହାପରେ ସେ ଦୁଇ ଜଣ ସଙ୍ଗେ ସଙ୍ଗେ ସେ ଅଣ୍ଡାକୁ ଚୋରି କରିକି ନେଇଯାଆନ୍ତି। ପ୍ରକୃତରେ ସେ ଅଣ୍ଡାଟି ଗୋଟେ ନାଗୁଣୀର ଥିଲା। ସେମାନେ ଅଣ୍ଡା ଚୋରି କରି ନଉଥିବା ସମୟରେ ନାଗୁଣୀ ସାପଟି ଦେଖିଦେଲା।
ଆରେ, ଏ ଦୁଇ ଜଣ ତ ମୋ ଅଣ୍ଡାକୁ ଚୋରି କରି ନେଇଗଲେ। ଏମାନଙ୍କର ଏତେ ସାହସ, ସେମାନେ ପୁଣି ନାଗୁଣୀର ଅଣ୍ଡା ଚୋରି କରିବେ? ନାଇଁ, ସେମାନଙ୍କୁ ମୁଁ ଛାଡ଼ିବିନି, ତାଙ୍କୁ ମୁଁ କାମୁଡ଼ିକି ଖାଇଯିବି।
କିଛି ସମୟ ପରେ ନାଗ ସାପ ନାଗୁଣୀ ପାଖକୁ ଆସେ ଆଉ ନାଗୁଣୀ ନାଗ ସାପକୁ ସବୁ କଥା କୁହେ।
ହଇଟି ଶୁଣୁଛ, ସେ ଦୁଷ୍ଟ କାଳୁ କାଉ ଆଉ ତା ସ୍ତ୍ରୀ ସୁନ୍ଦରୀ କାଉ ଆମ ଅଣ୍ଡାକୁ ଚୋରି କରି ନେଇଗଲେ। ଆଉ ମୁଁ ଯେତେ ଚେଷ୍ଟା କଲା ପରେ ମଧ୍ୟ ତାଙ୍କ ପାଖରୁ ଆମ ଅଣ୍ଡାକୁ ବଞ୍ଚେଇ ପାରିଲି ନାହିଁ।
କଣ ହେଲା? ସେ ଦୁଇ ଜଣଙ୍କର ଏତେ ସାହସ, ସେମାନେ ପୁଣି ନାଗ ନାଗୁଣୀର
ଅଣ୍ଡା ଚୋରି କରିବେ? ସେମାନଙ୍କୁ ମୁଁ ଛାଡ଼ିବିନି। ତାଙ୍କୁ ମୁଁ ଚୋଟ ମାରିକି ତାଙ୍କ ଜୀବନ ନେଇଯିବି।
ହେଲେ ତମେ ବା ତାଙ୍କର କଣ କରିପାରିବ? ସେମାନେ ତ ପକ୍ଷୀମାନେ, ସେମାନେ ଉପରେ ଉଡ଼ିବେ। ତମେ ଚାହିଁଲେ ମଧ୍ୟ ତାଙ୍କୁ ଚୋଟ ପକେଇ ପାରିବ ନାହିଁ।
ନାଇଁ ନାଗୁଣୀ, ସେମାନେ ଉପରେ ଉଡ଼ିଲେ କଣ ହେଲା? ସେମାନଙ୍କୁ ପ୍ରଥମେ ଆମ ଜାଲରେ ଫସେଇବା, ତାପରେ ଯାଇ ମୁଁ ତାଙ୍କ ଜୀବନ ନେବି।
ଏମିତି ଚିନ୍ତା କରି ନାଗ ନାଗୁଣୀ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଗଲେ। ସେଇ ସମୟରେ ନାଗର ନଜର ଟିକି ଚଢ଼େଇ ଆଉ ତା ସ୍ୱାମୀ ଉପରେ ପଡ଼ିଲା। ସେ ଦୁଇ ଜଣଙ୍କର ବହୁତ ମନ ଦୁଃଖ ଥିଲା। ଏହାପରେ ନାଗ ନାଗୁଣୀ ସେ ଦୁଇ ଜଣଙ୍କ ପାଖକୁ ଗଲେ।
ଆରେ ଚଢ଼େଇ, ତମେ ଦୁଇ ଜଣ ମନ ଦୁଃଖ କାହିଁ କରୁଛ? କଣ ଆମ ଭଳି ବି ତମ ଦୁଇ ଜଣଙ୍କର ଅଣ୍ଡା ଚୋରି ହେଇଯାଇଛି?
ତମେ କେମିତି ଜାଣିଲ ଆମର ଅଣ୍ଡା ଚୋରି ହେଇଛି ବୋଲି? ଚଢ଼େଇ, ଗୋଟେ ମାର ଦୁଃଖ ଆଉ ଗୋଟେ ମା ନିଶ୍ଚୟ ବୁଝିପାରେ। ତୋ ଭଳି ଆମର ମଧ୍ୟ ଅଣ୍ଡା ଚୋରି ହେଇଯାଇଛି। ଏଇ ଜଙ୍ଗଲରେ ରହୁଥିବା ସେ ଦୁଷ୍ଟ କାଳୁ କାଉ ଆଉ ତା ସ୍ତ୍ରୀ ସୁନ୍ଦରୀ କାଉ ଆମ ଅଣ୍ଡାକୁ ଚୋରି କରି ନେଇଯାଇଛନ୍ତି। ମତେ ଲାଗୁଛି ସେ ଦୁଇ ଜଣ ହିଁ ତୋର ଅଣ୍ଡାକୁ ବି ଚୋରି କରିଥିବେ। କଣ ହେଲା? ସେ ଦୁଷ୍ଟ କାଳୁ କାଉ ଆଉ ସୁନ୍ଦରୀ କାଉ ଆମ ଅଣ୍ଡାକୁ ଚୋରି କରିଛନ୍ତି? ନାଇଁ, ମୁଁ ସେମାନଙ୍କୁ ଛାଡ଼ିବିନି।
ଚଢ଼େଇ, ଆମେ ବି ସେ ଦୁଷ୍ଟ କାଳୁ କାଉ ପାଖରୁ ଆମର ପ୍ରତିଶୋଧ ନେବାକୁ ଚାହୁଁଛୁ। ସେଥିଲାଗି ତ ତୋର ସାହାଯ୍ୟ ଆମକୁ ଦରକାର।
ହଁ ସାପ ଭାଇ, କୁହ, ମୁଁ ତମର କି ସାହାଯ୍ୟ କରିପାରିବି? ମୁଁ ବି ଚାହେଁ ସେ ଦୁଷ୍ଟ କାଳୁ କାଉ ଆଉ ସୁନ୍ଦରୀ କାଉ ଛଟପଟ ହେଇ ମରନ୍ତୁ।
ଏହାପରେ ନାଗ ନାଗୁଣୀ ଟିକି ଚଢ଼େଇ ସହିତ ମିଶି କିଛି ଯୋଜନା କଲେ। ଆଉ ତା ପରଦିନ ଟିକି ଚଢ଼େଇ କାଳୁ କାଉର ଘରକୁ ଗଲା ଆଉ ସେମାନଙ୍କୁ କହିଲା,
କାଳୁ ଭାଇ, କାଳୁ ଭାଇ, କାଲି ମୋ ଘରେ ମୁଁ ଗୋଟେ ନିମନ୍ତ୍ରଣ ରଖିଛି। ସେଥିଲାଗି ତମ ଦୁଇ ଜଣଙ୍କୁ ମୁଁ ନିମନ୍ତ୍ରଣ ଦବାକୁ ଆସିଛି। ତମେ ନିଶ୍ଚୟ କାଲି ମୋ ଘରକୁ ନିମନ୍ତ୍ରଣ ଖାଇବାକୁ ଆସିବ। ଜାଣିଛ, ମୁଁ କାଲି ମୋ ଘରେ କୁକୁଡ଼ା ଅଣ୍ଡାର ଆମଲେଟ କରୁଛି। ତମେ ନିଶ୍ଚୟ ଆସିବ। ତମକୁ ତ ଅଣ୍ଡା ଆମଲେଟ ଖାଇବାକୁ ବହୁତ ଭଲ ଲାଗେ ନା?
ଅଣ୍ଡା ଆମଲେଟ କଥା ଶୁଣି ସେ ଦୁଇ ଜଣଙ୍କ ପାଟିରୁ ଲାଳ ବୋହି ପଡ଼ିଲା।
ହଁ ହଁ ଟିକି ଚଢ଼େଇ, ତୁ ଚିନ୍ତା କରନି, ଆମେ ଦୁଇ ଜଣ ତୋ ଘରକୁ ଅଣ୍ଡା ଆମଲେଟ ଖାଇବାକୁ ଯିବୁ।
ଏମିତି ଦେଖୁ ଦେଖୁ ସେ ରାତି ପାହିକି ତା ପରଦିନ ସକାଳ ହୋଇଯାଇଥିଲା। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକି ଚଢ଼େଇ ଘରକୁ ଅଣ୍ଡା ଆମଲେଟ ଖାଇବାକୁ ଯାଆନ୍ତି।
ଆରେ କାଳୁ ଭାଇ ଆଉ ସୁନ୍ଦରୀ କାଉ, ତମେ ଆସିଗଲ। ଆଚ୍ଛା ଆଚ୍ଛା, ତମେ ଏଇଠି ବସିଥାଅ, ମୁଁ ସଙ୍ଗେ ସଙ୍ଗେ ତମ ପାଇଁ ଅଣ୍ଡା ଆମଲେଟ ଆଣି ଦଉଛି।
କାଳୁ କାଉ ଆଉ ସୁନ୍ଦରୀ କାଉ ଅଣ୍ଡା ଆମଲେଟ ଖାଇବାକୁ ଅପେକ୍ଷା କରି ବସିଥାନ୍ତି କି ସେଇ ସମୟରେ ଟିକି ଚଢ଼େଇ ତା ଘର କବାଟ ବନ୍ଦ କରିଦେଲା। ଆଉ ତା ଘର ଭିତରେ ଲୁଚି ରହିଥିବା ନାଗ ନାଗୁଣୀ ବାହାରିଲେ। ନାଗ ଆଉ ନାଗୁଣୀକୁ ଦେଖି ସେ ଦୁଇ ଜଣ ତ ପୁରା ଛାନିଆ ହେଇଗଲେ।
ଟିକି ଚଢ଼େଇ, ଜଲ୍ଦି କବାଟ ଖୋଲବା। ତୋ ଘର ଭିତରେ ଦୁଇଟି ସାପ ଅଛନ୍ତି। ଜଲ୍ଦି କବାଟ ଖୋଲ ଟିକି ଚଢ଼େଇ, ନହେଲେ ଏ ଦୁଇ ସାପ ଆମକୁ ମାରିଦେବେ। ଦୁଷ୍ଟ କାଳୁ କାଉ ଆଉ ସୁନ୍ଦରୀ କାଉ, ମୁଁ ତମକୁ ମୋ ଜାଲରେ ଫସେଇ ଦେଇଛି। ତମେ ଦୁଇ ଜଣ ମୋ ଅଣ୍ଡାକୁ ଖାଇଥିଲ ନା, ଆଉ ଏ ନାଗ ନାଗୁଣୀର ଅଣ୍ଡାକୁ ମଧ୍ୟ ଖାଇଯାଇଛ। ସେଥିଲାଗି ତ ତମ ଦୁଇ ଜଣଙ୍କୁ ମାରିବା ପାଇଁ ଆମେ ଏମିତି ସବୁ ଯୋଜନା କରିଥିଲୁ। ଦୁଷ୍ଟ, ତମର ଏତେ ସାହସ, ତମେ ପୁଣି ନାଗୁଣୀର ଅଣ୍ଡା ଖାଇବ? ରୁହ, ତମ ଦୁଇ ଜଣଙ୍କୁ ଆମେ ଦୁଇଟି ଚୋଟ ମାରି ତମ ଜୀବନ ନଉଛୁ।
ଏହାପରେ ନାଗ ନାଗୁଣୀ ରାଗିକି ସେ ଦୁଇ ଜଣଙ୍କୁ ଚୋଟ ମାରନ୍ତି, ଯାହା ଫଳରେ ସେ ଦୁଇ ଜଣଙ୍କର ସେଇଠି ଜୀବନ ଚାଲିଯାଏ। ଏମିତି ଭାବରେ ସେ ଦୁଇ ଜଣଙ୍କୁ ତାଙ୍କ କରିଥିବା କର୍ମର ଫଳ ମିଳିଯାଏ।